ଧିରପାଟଣା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଧିରପାଟଣା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାରେ ସୋମବାର ଦିନ 11ଟା ସମୟରେ ଅତିରିକ୍ତ ଜିଲ୍ଲାପାଳ ଓ ଆଡିସନାଲ ଏସ୍ପିଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ ପଞ୍ଚାୟତ ସ୍ତରରେ ପହଞ୍ଚି ଲୋକମାନଙ୍କର ପ୍ରତ୍ୟେକ ସମସ୍ୟା ସମାଧାନ କରିବ। ଧିରପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ପ୍ରତାପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ, ଆଡିସନାଲ ଏସ୍ପି, ବିଡିଓ, ଆଡିସନାଲ ତହସିଲଦାର, କୃଷି ଅଧିକାରୀ, ଡିଆରଡିଏ, ଅବକାରୀ ବିଭାଗ, ବନ ବିଭାଗ, ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ସଦର ବ୍ଲକର ନୋମିନୋ ଏବଂ ଗ୍ରାମ ପଞ୍ଚାୟତର ପିଓଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟ ଅଧିକାରୀମାନେ, ବାହାପୁର ଫାଣ୍ଡି ଅଧିକାରୀ ଉପସ୍ଥିତ ରହି ଅଞ୍ଚଳବାସୀଙ୍କର ବିଭିନ୍ନ ବ୍ୟକ୍ତିଗତ, ଗୋଷ୍ଠୀଗତ ସମସ୍ୟା ସମ୍ପର୍କରେ 125ଟି ଅଭିଯୋଗ ଶୁଣାଣି କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ପଇସା ଯିଏ ଠିଆ ହେଇଥିଲେ ଏଠି ଗଲେଣି ଭିତରକୁ।
ପୋଷ୍ଟମର୍ଟମ ରିପୋର୍ଟ ଆସିଲାନି? ପୋଷ୍ଟମର୍ଟମ ରିପୋର୍ଟ ଆସିଲାନି? ଜାଣିନ୍ତି ନାହିଁ? ପୋଷ୍ଟମର୍ଟମ ରିପୋର୍ଟ ଆସିଲାନି?